ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗ୍ରହମାନଙ୍କର ପ୍ରଭାବ ଆମ ଉପରେ ନିଶ୍ଚିତ ରୂପରେ ରହିଛି। ସେଇଥିପାଇଁ ଆମେ ଗ୍ରହ ନକ୍ଷତ୍ର ଏସବୁକୁ ଅନେକ ମାନିଥାନ୍ତି ଏବଂ ଜାତକରେ ଏଗୁଡ଼ିକର ବିଚାର ଖୁବ୍ ଗମ୍ଭୀର ଭାବରେ କରାଯାଇଥାଏ। ତେବେ ସେଇଭଳି ଏକ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ, ଯାହାଙ୍କର ପ୍ରଭାବ ଆମ ପୃଥିବୀ ପୃଷ୍ଠରେ ଥିବା ଜୀବଜଗତ ଉପରେ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଗ୍ରହମାନଙ୍କ ଭିତରେ ଯେତେବେଳେ ମଙ୍ଗଳଙ୍କ କଥା ଆସେ ସେତେବେଳେ ଅନେକ ଟିକେ ଡରି ଯାଇଥାନ୍ତି, କାରଣ ମଙ୍ଗଳ ଦୋଷ ଥିଲେ ବା ମଙ୍ଗଳ ଗ୍ରହଙ୍କର ପ୍ରଭାବ ଥିଲେ ବେଳେବେଳେ ଭୟ ବି କରନ୍ତି ଅନେକ। ତେବେ ଆପଣ ମଙ୍ଗଳ ଗ୍ରହଙ୍କୁ କେମିତି ବୁଝେଇବେ ଆମକୁ?
ଦେଖନ୍ତୁ, ମଙ୍ଗଳ ତାଙ୍କ ନାଁ ହେଉଛି ମଙ୍ଗଳ, ସେ କେବଳ ମଙ୍ଗଳ ହିଁ କରନ୍ତି। ଯୁଦ୍ଧର ଦେବତା ବୋଲି ତାଙ୍କୁ ବୁଝାଯାଇଥାଏ। ମଙ୍ଗଳ ପୁରୁଷ ଗ୍ରହ ଇଏ ଏବଂ ଅଗ୍ନିତତ୍ତ୍ୱ ରାଶି ମେଷ ରାଶି ହେଉଛି ୟାଙ୍କର ମୂଳ ତ୍ରିକୋଣ ଏବଂ ଦ୍ୱିତୀୟ ରାଶି ବିଛା ରାଶି ମଧ୍ୟ ୟାଙ୍କ ରାଶି ଏବଂ ବିଛା ରାଶିରେ ବିଶେଷ ବଳବାନ ସେ ରହିଥାନ୍ତି। କାହିଁକି ନା ସେ ଆରୋହୀ ହେଉଥାନ୍ତି, ମକର ତାଙ୍କର ଉଚ୍ଚ ରାଶି। ଇଏ ମଙ୍ଗଳ ମୁଣ୍ଡ ଉପରେ ୟାଙ୍କର ଅଧିକାର ରହିଥାଏ, ମୁଣ୍ଡ ଉପରେ, ଏବଂ ୟାଙ୍କ ଦ୍ୱାରା ମଣିଷର ଜମି ବାଡ଼ିର ସ୍ଥିତି ଅବସ୍ଥା କେତେ, ଜମିଦାରୀ ଅବସ୍ଥା କେତେ, ଅଧିକାର କେତେ, କ୍ଷମତା କେତେ ଏବଂ ଇଣ୍ଟରନାଲ ପାୱାର କେତେ, ଏସବୁ ବିଷୟ ଜଣାଯାଇଥାଏ। କୃଷି କାର୍ଯ୍ୟ, ପୋଲିସଗିରି ଏବଂ ଚୋରି ବିଦ୍ୟା ମଧ୍ୟ ଇଏ ମଙ୍ଗଳଠାରୁ ବୁଝାଯାଇଥାଏ। ଏଭଳି ଜିନିଷ ଇଏ ମଙ୍ଗଳ ଦେଢ଼ ମାସ ଲାଗିଥାଏ ଗୋଟିଏ ଗୋଟିଏ ରାଶି ଅତିକ୍ରମ କରିବା ପାଇଁ। ପ୍ରାୟତଃ ଦେଢ଼ ମାସରେ ଗୋଟିଏ ରାଶିକୁ ଅତିକ୍ରମ କରେ। ୟାଙ୍କର ଉଚ୍ଚ ରାଶି ହେଉଛି ମକର ରାଶି ଏବଂ ନୀଚ ରାଶି ହେଉଛି କର୍କଟ ରାଶି। ଚନ୍ଦ୍ରଙ୍କ ସହିତ ୟାଙ୍କର ମିତ୍ରତା ଥିଲେ ମଧ୍ୟ ସେ ରାଶିରେ ସେ ନୀଚ ହୋଇଥାନ୍ତି। ଇଏ ମଙ୍ଗଳ ଆମର ମୁଣ୍ଡ ଉପରେ ସବୁ ପ୍ରକାର ପ୍ରଭାବ ରଖିଥାନ୍ତି। ମାନସିକ ବଳବାନତା ତାଙ୍କ ଦ୍ୱାରା ବିଚାର କରିଥାଏ ଏବଂ ଶରୀରରେ ସମସ୍ତ ରକ୍ତର ଦାୟିତ୍ୱ ସେ ନେଇଥାନ୍ତି। ରକ୍ତ ବିକାର ହେବା, ରକ୍ତ ଦୂଷିତ ହେବା, ରକ୍ତ ନଷ୍ଟ ହେବା, ରକ୍ତରେ ଯେକୌଣସି ରୋଗ ହେବା ମଙ୍ଗଳଙ୍କ ଦ୍ୱାରା ହେଇଥାଏ। ଦୁର୍ଘଟଣା ଘଟେଇଥାନ୍ତି, ରକ୍ତପାତ କରେଇଥାନ୍ତି, ନିଆଁ ଲାଗିବା, ପୋଡ଼ିବା ଏସବୁ ମଧ୍ୟ ସମସ୍ୟା କରିଥାନ୍ତି ଏବଂ ମଣିଷ ଜୀବନରେ ସେ ବଳବାନତା ପ୍ରଦାନ କରି ବଡ଼ ଭାଇର ସୁଖ, ବଡ଼ ଭାଇର ଅବସ୍ଥା ୟା ମଧ୍ୟ କେମିତି ରହିବ ତାହା ମଧ୍ୟ ବୁଝା ପଡ଼ିଥାଏ। ୟାଙ୍କର ଯେତେବେଳେ ଇଏ ମେଷଲଗ୍ନ ଜାତକ ପାଇଁ, ଧନୁଲଗ୍ନ ଜାତକ ପାଇଁ, ମୀନଲଗ୍ନ ଜାତକ ପାଇଁ ପୂର୍ଣ୍ଣ ଯୋଗକାରକ ହୋଇଥାନ୍ତି। ବିଛାଲଗ୍ନ ଜାତକ ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଇଏ କର୍କଟ ଓ ସିଂହ ଲଗ୍ନ ଜାତକ ପାଇଁ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି, କର୍କଟ ଲଗ୍ନ ପାଇଁ ଓ ସିଂହ ଲଗ୍ନ ପାଇଁ। ତେଣୁ ଇଏ ମଙ୍ଗଳ ୟାଙ୍କର ଦୃଷ୍ଟି ତିନୋଟି ଥାଏ, ଅନ୍ୟମାନଙ୍କର ଗୋଟିଏ ଗୋଟିଏ ଦୃଷ୍ଟି ହେଲା ବେଳେ ଇଏ ତିନୋଟି ଦୃଷ୍ଟିରେ ଚତୁର୍ଥ ଭାବ ଦୃଷ୍ଟିରେ ଦେଖିଥାନ୍ତି, ସପ୍ତମ ଦୃଷ୍ଟିରେ ଦେଖିଥାନ୍ତି, ଅଷ୍ଟମ ଦୃଷ୍ଟିରେ ଦେଖିଥାନ୍ତି। ବିଶେଷ କରି ମଙ୍ଗଳର ଶୁଭାଶୁଭ ବୈବାହିକ ଜୀବନ ଉପରେ ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଜାତକରେ ମଙ୍ଗଳଙ୍କର ଶୁଭତା ଯଦି ରହିଛି ତାହେଲେ ସେ ଜାତକ ବୈବାହିକ ଜୀବନରେ ସୁଖ ଶାନ୍ତି ପାଇଥାଏ।
ଆଜ୍ଞା, ସେଇଟା ମୁଁ ପ୍ରଥମରୁ ଯେଉଁଟା କହୁଥିଲି ଆପଣଙ୍କୁ, ଅନେକ ସମୟରେ ଝିଅମାନଙ୍କର ଯଦି ମଙ୍ଗଳ ଦୋଷ ଥାଏ ବା ମଙ୍ଗଳ ଠିକରେ ନଥାନ୍ତି, ବାପା ମା ମାନେ ଭୟ କରି ଯାଇଥାନ୍ତି ଯେ ବାହାଘରଟା ଠିକରେ ହେଇପାରିବ କି ନାହିଁ।
ଇଏ ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଏଇ ଭାବରେ ଯଦି ରହିଥାନ୍ତି ତାହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ବୈବାହିକ ଜୀବନ ଉପରେ କୁପ୍ରଭାବ ପକାଇଥାନ୍ତି। ୟାଙ୍କର ପାୱାର ଉପରେ ନିର୍ଭର କରେ ମଣିଷ କେତେ ସାହସୀ ହେବ, ପରାକ୍ରମୀ କେତେ ହେବ, ନିଜକୁ ନିଜେ ବଞ୍ଚିବାର କଳା କେତେ ସେ ପାଇଛି, ନିଜେ ଏକା ଏକା ବଞ୍ଚିବାର କେତେ ସାହସ ତାକୁ ମିଳିଛି, ତା ମଙ୍ଗଳଙ୍କ ଠାରୁ ବୁଝା ପଡ଼ିଥାଏ। ଆଉ ମଙ୍ଗଳଙ୍କର ଅବସ୍ଥା ଯଦି ଏସବୁ ଜାଗାରେ ଗୋଳମାଳ ଥାଏ ତେବେ ବୈବାହିକ ଜୀବନ ଉପରେ କୁପ୍ରଭାବ ପକାଇଥାଏ। ଯେଉଁ ସ୍ଥାନକୁ ତାଙ୍କର ଦୃଷ୍ଟି ପଡ଼େ ସେଠି କିଛି ନା କିଛି ହାନି ମଧ୍ୟ ଘଟେଇଥାଏ, ଏଭଳି କିଛି ସମସ୍ୟା କରିଥାଏ। ତେଣୁ ମଙ୍ଗଳଙ୍କ ଯୋଗୁଁ ଆପଣ କେତେ ବଳବାନ, କେତେ ଜମିଦାରୀ, କେତେ ସୁସ୍ଥ, କେତେ ସାହସୀ, ଏଥିରୁ ହିଁ ଜଣାପଡ଼ିଥାଏ ମଙ୍ଗଳଙ୍କର ସ୍ଥିତି ଓ ଅବସ୍ଥାରୁ।
ତା ସହିତ ମଧ୍ୟ ଜଣାପଡ଼ିଥାଏ ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ବୈବାହିକ ଜୀବନ କେତେ ସୁମଧୁର କରିବ। ତେବେ ମଙ୍ଗଳଙ୍କ ପ୍ରଭାବ ଆମ ଜୀବଜଗତରେ ଥିବା ରାଶି ଉପରେ, ନକ୍ଷତ୍ର ଉପରେ କିଭଳି ଥାଏ ସେ ସମ୍ପର୍କରେ ତ ଆପଣ ଜାଣିଲେ। ଯିବା ପୂର୍ବରୁ ଏତିକି କହିବୁ, ଆପଣଙ୍କର ଯଦି ସମସ୍ୟା ରହିଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ ମଧ୍ୟ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ସାର୍, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।